ସାଥୀମାନେ, ମୁଁ ଆଜି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଯାଇଛି ଆଉ ଏକ ଫେୟାର ନୂଆ ଭ୍ଲଗ୍ ଆପଣଙ୍କ ମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏ ଛୋଟିଆ ଫେୟାର ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିବ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ବି କମେଣ୍ଟ ବି କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ ସେୟାର ବି କରୁନାହାନ୍ତି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଏହିପରି ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ଆନନ୍ଦ ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ଏଠି ଦେଖନ୍ତୁ ପାଣି ସାହାଯ୍ୟରେ କିପରି ଛୋଟ ଛୋଟ ପିଲାମାନେ ଲଞ୍ଚରେ ବସିକି ଖେଳୁଛନ୍ତି। ଖାଲି ଖେଳୁନାହାନ୍ତି, ତା ସହିତ ଲଞ୍ଚକୁ ଲଢ଼େଇ ବି କରୁଛନ୍ତି। ଫ୍ରେଣ୍ଡ, ଏଇଠି ଟିକେ ନଜର ପକାଇ ନେବା। ଏଇଠି ଦେଖି ନିଅନ୍ତୁ, 5 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଥୁଆ ହୋଇଛି। ତାପରେ ଫ୍ରେଣ୍ଡ ମାନେ କେମିତି ରିଙ୍ଗ ପକାଉଛନ୍ତି, କାଳେ କେଉଁଟାରେ ପଡ଼ିଯିବ କି ପଇସା କି ହଉ ବିସ୍କୁଟ, ବିଭିନ୍ନ ପ୍ରକାର ଜିନିଷ ଥୁଆ ହେଇଛି। ଆପଣମାନେ ବି ଛୋଟବେଳେ ଖେଳ ଖେଳିଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖି ନେବା କୁନି କୁନି ପିଲାମାନେ କିପରି ଟ୍ରେନ୍ ଖେଳନା ଟୟରେ ବସିକି ଖେଳୁଛନ୍ତି। ଭାରି ଆନନ୍ଦ ଲାଗୁଛି ପିଲାମାନଙ୍କୁ, ହସ ଖୁସିର ସହିତ ଖେଳୁଛନ୍ତି। ଫ୍ରେଣ୍ଡ, ଆପଣମାନଙ୍କ ଭିତରୁ କେହି ଯଦି ଏମିତିଆ ଟ୍ରେନ୍ ଟୟରେ ବସିଛନ୍ତି ଛୋଟବେଳେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଏ ଟ୍ରେନ୍ ଟୟଟି ପ୍ଲାଷ୍ଟିକ୍ ମାଧ୍ୟମରେ ବନାଯାଇଛି ଏବଂ ଲୁହା ତା ସହିତ ବି ଯୋଡ଼ାଯାଇଛି। ଆଉ ଟ୍ରେନ୍ ଟୟଟି ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯଦି ଏମିତି କିଏ ଟ୍ରେନ୍ ଟୟରେ ଛୋଟବେଳେ ବସିଥାନ୍ତି, ନିଶ୍ଚିନ୍ତ ମୋତେ ଜଣେଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଯାତ୍ରା ଭିତର ଆଡ଼କୁ ଯିବା। ଫ୍ରେଣ୍ଡସ୍, ଏଇଠି ଟିକେ ଦେଖିନେବା, ଗୋଟିଏ ଆମ୍ବ ଗଛରେ ବିଭିନ୍ନ ପ୍ରକାର କଲରଫୁଲ୍ ଲାଇଟ୍ ଲଗାଯାଇଛି। ତା ସହିତ ବହୁତ ସୁନ୍ଦର ଦେଖାଯାଉଛି ଗଛଟି। କୁନି କୁନି ପିଲାଙ୍କ ପାଇଁ ଏଇ ଲାଇଟ୍ ବଲ୍। ଏ ମଉସା ପାଖରେ ଟିକେ ରହିଯିବା, ବାରମଜା ଟିକେ ଖାଇବା। ବାରମଜା ଏ ମଉସା ଭଲ ଭାବରେ ବନେଇକି ଦେଉଛନ୍ତି, ଭାରି ଟେଷ୍ଟ ବି ଲାଗୁଛି ମଉସାଙ୍କ ବାରମଜା। ଫ୍ରେଣ୍ଡସ୍, ଏ ମେଳାକୁ ବୁଲି ଦେଖିଲା ପରେ ମୋର ଛୋଟବେଳର କଥା ମନେ ପଡ଼ିଯାଉଛି। ଆପଣମାନଙ୍କର ମନେ ପଡ଼ୁଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଆମେ ଟିକେ ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଠି କ'ଣ ପାନ ମିଳୁଛି। ପାନ ଗୋଟେ, ମିଠା ପାନ ଗୋଟେ ଖାଇ ନେବା। ମିଠା ପାନର ଭାରି ସୁଆଦ ରହିଥାଏ। ଯାତ୍ରା ପାନ ଭାରି ବି ମଜା ଲାଗେ। ସାଙ୍ଗମାନେ, ଯାତ୍ରା ପାନ ଭାରି ସୁଆଦିଆ ଲାଗୁଛି। ଆପଣମାନେ ବି ଯେତେବେଳେ ଆସୁଛନ୍ତି, ଖଣ୍ଡେ ଖଣ୍ଡେ ପାନ ଖାଇ ନିଅନ୍ତୁ ଯାତ୍ରାରୁ। ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀ, ପିଲାବେଳେ ଆପଣ ଯଦି ମେଳାରେ ଏମିତି ଦୋଳି ଖେଳିଛନ୍ତି, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ।
ସାଙ୍ଗମାନେ, ଆମେ ଏଇନା ଗୋଟେ ମକା ଖାଉଛୁ, ସୁଇଟ୍ କର୍ନ।
ମେଳାରେ କେଉଁ ଫ୍ରେଣ୍ଡସ୍ ମାନେ ସୁଇଟ୍ କର୍ନ ଖାଇଛନ୍ତି, କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଏଇ ଶ୍ରୀକୃଷ୍ଣ ମୂର୍ତ୍ତିଟି କେଉଁ ଜାଗାରେ ଅଛି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ସାଥୀମାନେ।
ମାନେ ଏଇ ଗୁପ୍ତ ଗଙ୍ଗାଟି କେଉଁ ଜାଗାରେ ଅଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ, ଯଦି ନ ଜାଣିଛନ୍ତି ବି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି। ଏ ଲକ୍ଷ୍ମୀ ମାତାଙ୍କ ପାଖରେ ଦୁର୍ଯ୍ୟୋଧନ ଛିଡ଼ା ହେଇଛନ୍ତି। ତା ସହିତ ଅନେକ ଗୁଡ଼ିଏ ଚାରିପାର୍ଶ୍ୱରେ ମୂର୍ତ୍ତି ରହିଛି। ଏଇ ମୂର୍ତ୍ତିର ଜାଗାଟି କେଉଁ ଜାଗାରେ ଅଛି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଆପଣମାନେ ଏମିତି ଖେଳ କେବେ ଦେଖିଛନ୍ତି କି? ଯଦି ଦେଖିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆମେ ଟିକେ ଏଇ ଛୋଟ ପିଲାଟିକୁ ଦେଖିନେବା। ଦେଖନ୍ତୁ କିପରି ଗୋଟେ ରସି ସାହାଯ୍ୟରେ ଏପଟ ସେପଟ ଚାଲିପାରୁଛି ଏବଂ ତା ସହିତ ଗୋଟେ ମୁଣ୍ଡର କଳସ ଧରିକି, ଗୋଟେ ବାଡ଼ି ମଧ୍ୟ ହାତରେ ଧରିକି କେତେ ଜୋରେ ସେ ତଳ ଉପର କରିପାରୁଛି ରସିଟାକୁ, କିନ୍ତୁ ପଡ଼ିବାର କୌଣସି ଚାନ୍ସ ହିଁ ନାହିଁ। ବହୁତ ବାଲାନ୍ସ କୁନି ପିଲାଟିର। ଆପଣମାନଙ୍କର ଏମିତି ତ ଆପଣମାନେ ଯଦି ଏମିତି ଖେଳ ଦେଖିଛନ୍ତି ଆଗରୁ, ତ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଏବଂ ଏଇ ଖେଳର ନାମ କ'ଣ ଆପଣମାନେ ନିଶ୍ଚିତ ଜଣାଇବେ।
ବାଜାଜ ଫାଇନାନ୍ସ, ମଣିପୁରମ, HDFC, Airtel ଦ୍ୱାରା ଆପଣମାନେ ଜିରୋ ଡାଉନ୍ ପେମେଣ୍ଟରେ ଏବଂ
31 ମାର୍ଚ୍ଚ 2023 ତାରିଖ ପର୍ଯ୍ୟନ୍ତ।
କେବଳ ସେତିକି ନୁହେଁ, ଆପଣମାନେ ପୁରୁଣା ପେଟ୍ରୋଲ ଗାଡ଼ି କିମ୍ବା ଇଲେକ୍ଟ୍ରିକ ଗାଡ଼ି ବଦଳରେ
ଏହି ବ୍ୟାଟେରୀ ଚାଳିତ ସ୍କୁଟି ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଇଚ୍ଛୁକ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ମାର୍କେଟିଂ ପର୍ସନ ମାନଙ୍କ ପାଇଁ ସ୍ପେଶିଆଲ ଅଫର ମଧ୍ୟ ରହିଛି।
ତେବେ ଡେରି କାହିଁକି? ଆଜି ହିଁ ବୁକ୍ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଦେଖିବା ଠୁଙ୍କାପୁରୀ କିପରି ବନାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କେହି ବି ଯଦି ଏମିତି ଠୁଙ୍କାପୁରୀ ବନେଇବାରେ ଦେଖିଛନ୍ତି ବା ଯାତ୍ରାରେ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଇଏ ହେଉଛି ଯାତ୍ରାରେ ମିଳୁଥିବା ଗୁଡ଼ିଆବାଲ। ଆପଣମାନଙ୍କ ଭିତରୁ କିଏ ଗୁଡ଼ିଆବାଲ ଖାଇଛନ୍ତି ଛୁଆବେଳେ ଯାତ୍ରାରେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଏ ଜଲିପି ହେଉଛି ଫେମସ୍ ଜଲିପି। ଏଇ ଜଲିପି ଯଦି ଆପଣମାନେ କିଏ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯିଏ ନ ଖାଇଛନ୍ତି ତ କମେଣ୍ଟ କରନ୍ତୁ, ଏଇ ଜଲିପି କେଉଁ ଜାଗାରେ ତିଆରି ହେଉଛି, ମୁଁ କହିଦେବି, ଆପଣମାନେ ନେଇକି ଖାଇପାରିବେ। ଭାରି ଟେଷ୍ଟଫୁଲ୍ ଜଲିପି। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଇଣ୍ଡିଆର ଭାରି ପ୍ରସିଦ୍ଧ ଭାରତ ମସଲା। ଆପଣମାନଙ୍କ ଘରେ ଯଦି ଭାରତ ମସଲା ୟୁଜ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଏହି ମଲ୍ଟି କେଉଁ ଜାଗାରେ ଆପଣମାନେ ଜାଣିଛନ୍ତି କି? କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଏହି ପ୍ରୋଗ୍ରାମଟି କେଉଁ ଜାଗାରେ ହେଉଥିଲା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, କମେଣ୍ଟ କରିକି ଜଣାନ୍ତୁ। ସାଥୀମାନେ, ଏହି ଷ୍ଟେଜ୍ ପ୍ରୋଗ୍ରାମ ଯଦି ଆପଣମାନଙ୍କ ଭିତରୁ କିଏ ଦେଖିଥାନ୍ତି, ତ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଷ୍ଟେଜ୍ ପ୍ରୋଗ୍ରାମଟି କେଉଁ ଜାଗାରେ ହେଉଥିଲା।
ସାଥୀମାନେ, ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ଆପଣମାନଙ୍କୁ ଏ ଛୋଟିଆ ବ୍ଲଗ୍ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲକୁ। ମୁଁ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଶୀଘ୍ର ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।